ଘରକୁ।
ନିଶ୍ଚିନ୍ତ 2 ବର୍ଷ କରୋନା ପରେ ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଅଳ୍ପ ସମୟ ମଧ୍ୟରେ ଆମେ କଲଚରାଲ ପ୍ରୋଗ୍ରାମ ଆରମ୍ଭ କରୁଛୁ। Thank you.
ଆଉ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଯେଉଁ ଉଦ୍ଦୀପନା ଅଛି, ଆପଣ ତାକୁ ଦେଖୁଥିବେ। ଆଉ ଯେଉଁ ଷ୍ଟଲ୍ ଗୁଡ଼ିକ ହେଇଛି, ଷ୍ଟଲ୍ରେ ପିଲାମାନଙ୍କର ନିଜସ୍ୱ କୃତି କିପରି ଭାବରେ ତା ଦେହରେ ଉପସ୍ଥାପିତ କରିଛନ୍ତି ତାକୁ ମଧ୍ୟ ଆପଣମାନେ ଦେଖୁଥିବେ। ବିସ୍ତୃତ ଭାବରେ କସ୍ତୁରିବା ବିଦ୍ୟାଳୟ ଗୁଡ଼ିକର ଯେଉଁ ଷ୍ଟଲ୍ ହେଇଛି, ଯେଉଁ ହଷ୍ଟେଲ ପିଲାମାନେ ତାଙ୍କର ନିଜସ୍ୱ ଭାବେ କିପରି ଭାବରେ ତାଙ୍କର କାର୍ଯ୍ୟକ୍ରମ ନେଇଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣନ୍ତି, ପିଲାମାନେ ପାଠ ପଢ଼ିବା ସହିତ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ କିପରି ଭାବରେ ବିକଶିତ ହୋଇପାରିବ। ଯାହାର ଯେଉଁ କ୍ଷେତ୍ରରେ ଅଛି, ଇନହେରିଟେଣ୍ଟ କ୍ୱାଲିଟି ଅଛି, ଅନ୍ତର୍ନିହିତ ଗୁଣ ଅଛି, ତାକୁ କିପରି ଭାବରେ ବିକଶିତ କରାଯାଇପାରିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ। ସ୍କୁଲ ଲେବୁଲ, ତାପରେ ବ୍ଲକ ଲେବୁଲ, ବ୍ଲକ ଲେବୁଲ ପରେ ଜିଲ୍ଲା ଲେବୁଲ ହେଇକରି ସେମାନେ ଯେଉଁମାନେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି ସେମାନେ ଆସିଛନ୍ତି। 2200 ଛାତ୍ରଛାତ୍ରୀ ଆସିଛନ୍ତି, 500 ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସାରା ଓଡ଼ିଶାରୁ ଆସିଛନ୍ତି। ଏହିପରି ଭାବରେ ଅନ୍ୟ ଅଧିକାରୀମାନଙ୍କ ମିଶାଇ 3500 ଲୋକଙ୍କର କାର୍ଯ୍ୟକ୍ରମ ଅଛି। ପିଲାମାନଙ୍କୁ ବିଭିନ୍ନ ଟୁର୍ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି, ଛାୟା ଆସିମିଲିର ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି, ସ୍ୟାଡୋ ଆସିମିଲି କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। କାର୍ଯ୍ୟକ୍ରମ ଆପଣମାନେ ପାଇଛନ୍ତି, ଗଣମାଧ୍ୟମକୁ ବିଭିନ୍ନ ପ୍ରୋଗ୍ରାମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ 3 ଦିନର ଦିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 16 ତାରିଖ ଦିନ ଅନ୍ତିମ କାର୍ଯ୍ୟକ୍ରମରେ ଘଟଣା ସମାରୋପ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି। ସେଦିନ ବିଭାଗ ପାଇଁ ଅନେକ ଯୁଗାନ୍ତକାରୀ ଘୋଷଣା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ କରିବା ପାଇଁ ଘଟଣା ଅଛି, କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଏହା ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହକାରେ ଆଜି ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯିବ ଶିକ୍ଷା କ୍ଷେତ୍ରରେ ଶ୍ରେଷ୍ଠ।
ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ 16 ତାରିଖ ଦିନ ଘୋଷଣା କରିବେ, ତେଣୁ ଆଜି ମୁଁ ଏକଥା କହିବା ଉଚିତ ହେବ।
ଆପଣ ଯେମିତି କହୁଥିଲେ ଗୋଟେ ବି ପିଲା ଶିକ୍ଷାରୁ ବଞ୍ଚିତ ହବନି।
ନିଶ୍ଚିତ ଭାବରେ ଆଗ୍ରହ ଆମ ବିଭାଗ ଜାରି ରଖିଛି। ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଅଛି, ଯେଉଁଠି ଯେଉଁଠି ବିଶେଷ ଭାବରେ ଅଙ୍ଗନବାଡ଼ିରେ ସବୁ ପିଲାମାନେ ଯେହେତୁ ଆସିଯାଉଛନ୍ତି, ଯେଉଁ ପିଲାମାନେ ଅଙ୍ଗନବାଡ଼ିରେ ଆସିଲେ କିନ୍ତୁ ଯଦି ସ୍କୁଲକୁ ଆସିପାରୁନାହାନ୍ତି, ସେ ଯେହେତୁ ଆମ ପାଖରେ ରୋଲ୍ ଆମ ପିଲାମାନଙ୍କର ନାଁ ଅଛି, ତେଣୁ we are trying ସେ ପିଲାଟି କୁଆଡ଼େ ଗଲା ତାକୁ ଲୋକେଟ୍ କରିବା ପାଇଁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆଜି ମଧ୍ୟ ପିଲାମାନଙ୍କୁ ସେଇ କଥା ମୁଁ ପରାମର୍ଶ ଦେଉଥିଲି, ତମ ସାଙ୍ଗସାଥି କେହି ଯେମିତି ସ୍କୁଲ ବାହାରେ ନ ରହିଯାଆନ୍ତୁ, ସେଇଟା ହେଉଛି ସମସ୍ତଙ୍କଠାରୁ ବଡ଼ କଥା। ଆଜିର ଶିଶୁ ଦିବସରେ ତାହା ହିଁ ଆମର ମୂଳ ଚିନ୍ତନ ହେବା ଦରକାର।